ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କୁ ଜଲ୍ଦି ଭିଡ଼ିଓ ପାଇପାରିବ, ଆପଣ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ମୋର କାଲିଠୁ ଦେହ ଭଲ ନାହିଁ, ପ୍ରବଳ ଜ୍ୱର। ପହରଦିନ ରାତିରୁ ଯେ କାଲି ଜନ୍ମାଷ୍ଟମୀ ହେଇଥିଲା ଯେ ଫ୍ରେଣ୍ଡସ୍, ମୁଁ କାଲିଠୁ ଭିଡ଼ିଓ ଟୋଟାଲି ପକେଇନି କି ଭିଡ଼ିଓ ଟୋଟାଲି ଜନ୍ମାଷ୍ଟମୀର କରୁନି। ଆଉ ମୋ ମନ ଭାରି ଦୁଃଖ। ସମସ୍ତେ ଜନ୍ମାଷ୍ଟମୀର ଭିଡ଼ିଓ କରିଛନ୍ତି, କିନ୍ତୁ ମୁଁ କରିପାରିଲିନି। ଏତେ ଜୋରେ ଜ୍ୱର ଯେ ମୁଁ ତ ଉଠି ବି ପାରିଲିନି। ଆଉ ମୋ ପୁଅକୁ ଆଗ ଜ୍ୱର ହେଲା, ତାପରେ ତା ପରଦିନ ମୋତେ ଏତେ ଜୋରେ ଜ୍ୱର, ମୁଣ୍ଡ ବିନ୍ଧା ଯେ କହିବାର କଥା ନାହିଁ, ମୁଁ କଥା ବି କହିପାରୁନି। ଆଉ ଫ୍ରେଣ୍ଡସ୍, ଆଜି ତ ମାନେ ସକାଳରୁ ସବୁ କାମ ସରିଗଲାଣି, ଯଥା କଥାକିରି କାମ କରିକିରି ଚଳଉଛି। କାଲି ଦିନ ଯାକ ରୋଷେଇ ହେଇନି। ଆଉ ଶକରବଳା କାଲି ସବୁ ଇଟଲି ସମ୍ବର ହେରିକା ସବୁ ଆଣି ଖାଇଥିଲେ କିଣିକି, ଦ୍ୱିପହରେ ବି ସେମିତି କିଣିକିରି ଖାଇଲେ। ଆଉ ରାତିକି ତ ଆମର ମଠରୁ ଆସିଥିଲା ସବୁ ପୁରୀ, ଡାଲମା, ସୁଜି କ୍ଷୀରି ଆଉ ଭୋଗରାଗ ସବୁ, ବାଳ ଭୋଗ ହେରିକା ସବୁ ଆସିଥିଲା, ସେତକ ସବୁ ଖାଇଲେ ରାତିରେ ସମସ୍ତେ। ଆଉ ମେଡ଼ିସିନ ଖାଇକି ଟିକେ ଭଲ ଅଛି, ତଥାପି କଥା କହିପାରୁନି, ଏତେ ଜୋରେ ମୁଣ୍ଡ କ'ଣ ହେଉଛି, ଛିଙ୍କ କାଶ ପ୍ରବଳ। ଆଉ ଫ୍ରେଣ୍ଡ, ଯଥା କଥା ଉଠିଲି। ଝିଅ ତ ନାହିଁ, ସକାଳୁ ତାର ପ୍ରାକ୍ଟିକାଲ ଅଛି ଯେ ସିଏ ପଳେଇଲାଣି କଲେଜ 10ଟାରୁ। ଆଉ ପୁଅର ବି ଆଜି ସ୍କୁଲ ଛୁଟି, ସିଏ ବି ଘରେ ଅଛି। ଆଉ ମୁଁ ଦେହ ମୁଣ୍ଡ ଯାହା ଯେମିତି ଲାଗୁଛି ପଛେ, ଆଉ କାଲି ତ ଖାଇନାହାନ୍ତି ଦିନ ଯାକ କିଛି, ବୋଲେ ଆଜି ଯେମିତି ହେଲେ ବି ରୋଷେଇବାସ କଲେ ଖାଇବି। ଆଜି ସକାଳୁ ଟିକେ ନାକୁ ଚିଙ୍ଗୁଡ଼ି ଆସିଛି, ଆଉ କିଛି ତ ଶୁକ୍ରବାର ଆଜି କେତେ ଦିନ ହେଲାଣି ଆଇଁଷ ଖିଆ ହେଇନି, ଆଉ ଆଜି ଚିଙ୍ଗୁଡ଼ି ଟିକେ ଆସିଛି, ଖାଲି ଭାତକୁ ଚିଙ୍ଗୁଡ଼ି ତରକାରୀ କରିବା। ଆଉ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଖାଲି ଭାତଟା ବସେଇଛି, ଆଉ ଟିକେ ଚୁଙ୍ଗୁଡ଼ି ଝୋଳ କରିଦେଲେ ବାସିଛି, ଆଉ କିଛି କରିବିନି, ଡାଲି ଫାଲି କିଛି କରିବିନି। ପିଲାମାନେ କହିଲେ ଯେ ଡାଲି ଆଉ କରନା ମାମା, ଆଉ ଖାଲି ଭାତ ଚିଙ୍ଗୁଡ଼ି ତରକାରୀ କରିକି ଥୋଇଦେ, ଆମେ ସେଇଆ ଖାଇବୁ। ଆଉ ଫ୍ରେଣ୍ଡସ୍, ଏବେ ଦେଖିବା କ'ଣ କ'ଣ ମସଲା କଟା ହେବ କ'ଣ। ତ ଶୁକ୍ରବାର ଉଷୁନା ଭାତ ବସିଛି, ଆଉ ଏଠି ଚୁଙ୍ଗୁଡ଼ି ଆସିଛି, ଚୁଙ୍ଗୁଡ଼ି ଟିକେ ତରକାରୀ ହେବ। ଆଉ ଏବେ ଦେଖିବା କ'ଣ ପରିବା ପତ୍ର ସବୁ କଟାକଟି କରିବା, ଆଳୁ ଟିକେ ମସଲା ମସଲି କ'ଣ କଟା ହେବ। ଯାଉଛି ଆଗ ଟିକେ ମସଲା କାଟିବା ପାଇଁ ରେଡ଼ି କରୁଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଆଜି ଲୁଗାପଟା କାଲିଠୁ ପଡ଼ିଛି ଯେ ଆଜି କାଲିଠୁ ଆଜି ପର୍ଯ୍ୟନ୍ତ ହେଲାଣି ଶୁଖା ହେଇନି, କେହି ଶୁଖେଇ ନାହାନ୍ତି, ସେମିତି ସଫା ହେଇକିରି ମୋ ପୁଅ ବୁଲେଇ ଦେଇଥିଲା ଲୁଗାପଟା ସବୁ, ଆଉ ପଡ଼ିଛି ସେମିତି ମେସିନ୍ ଭିତରେ। ଯାଉଛି ଆଗ ଏତକ ଟିକେ ଶୁଖେଇ ଦିଏ ଲୁଗାପଟା, ବର୍ଷାକୁ ଆଉ ଶୁଖି ପାରୁନି। ଏତକ ଲୁଗାପଟା ସବୁ ପଡ଼ିଛି, ଶୁଖିନି, କାଲିଠୁ ସଫା ହେଇକି ପଡ଼ିଛି ମେସିନ୍ ଭିତରେ। ଏବେ ତ ସବୁ ଲୁଗାପଟା ଶୁଖାଶୁଖି କରିଦେଲି, ସବୁ ଲୁଗାପଟା ଶୁଖାଶୁଖି। ସେବେ ଦେଖି ନିଅନ୍ତୁ, ଚିଙ୍ଗୁଡ଼ି ତରକାରୀ ପାଇଁ ଗୋଟେ ଆଳୁ କାଟିଛି, ବଡ଼ ଆଳୁଟେ, ଆଉ ଏଠି ପିଆଜ, ଅଦା, ରସୁଣ, ଟମାଟୋ କାଟିଛି, ଚିଙ୍ଗୁଡ଼ି ଝୋଳ କରିବା। ଆଉ ଏବେ ମସଲା ବଟା ହେବ, ମସଲା ବାଟିକିରି ମସଲା କଷିବା। ଏବେ ଦେଖି ନିଅନ୍ତୁ, ଚୁଙ୍ଗୁଡ଼ିରେ ଲୁଣ ହଳଦୀ ସବୁ ଗୋଳେଇ ଦେଇଛି। ଏଠି କରେଇ ବସିଲା, ଆଇଁଷ କରେଇ, ତେଲ ପକେଇଛି, ଚୁଙ୍ଗୁଡ଼ି ଭଜା ହେବ। ଚୁଙ୍ଗୁଡ଼ି ଭାଜିବା ଏବେ। ଭଜା ସରିଲେ ପୁଣି ସେ କଡ଼େଇରେ ପୁଣି ମସଲା କଷା ହେବ, ଝୋଳ ପୁଣି ହେବ। ଏବେ ଦେଖି ନିଅନ୍ତୁ, ମୋର ଚୁଙ୍ଗୁଡ଼ି ହେଇଗଲା, ଭଜା ହେଇଗଲା ଚୁଙ୍ଗୁଡ଼ି। ଏବେ ମସଲା କଷିବା। ମସଲାରେ ସବୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା ସବୁ ପକେଇ ଦେଇଛି ଏକାଥରେ। ମସଲା କଷିବା।
ଫ୍ରେଣ୍ଡସ୍, ମୋ ଦେହ ଏତେ ଖରାପ ଯେ ମୁଁ କଥା ବି କହିପାରୁନି। ଏତେ ଜୋରରେ ମୋର ଥଣ୍ଡା, କାଶ, ଜ୍ୱର। ମୋ ପୁଅର ହେଲା ଦିନଠୁ, ତା ପରଦିନଠୁ ମୋତେ ଧରିଛି ଯେ ମୁଁ ବସି ବି ପାରୁନି, କଥା ବି କହିପାରୁନି। ଓହ, ତଣ୍ଟି ଫଣ୍ଟି ଖାଲି କ'ଣ ହେଇଯାଉଛି। କେମିତି ରୋଷେଇ ସାରିଦେଲେ, ମୋର ଖାଇବାକୁ ଦେଇଦେଲେ ଟିକେ ରେଷ୍ଟ ନେବି। ଦେହ ମୁଣ୍ଡ ଖାଲି ବୁଲେଇ ହେଇଯାଉଛି। ଏବେ ତ ମୋର ମସଲା କଷା ହେଉଛି। ଟିକେ ଭଲ କରି କଷି ହେଇଗଲା ପରେ, ଏବେ ଦେଖି ନିଅନ୍ତୁ, ମସଲା କଷେଇକିରି ଆଳୁ ପକେଇକି ମସଲା କଷିଦେଲି, ଝୋଳ କରିଛି ପାଣି ଦେଇକିରି। ଆଉ ଭଲ କରି ଆଳୁ ଟିକେ ସିଝିଗଲେ ଚୁଙ୍ଗୁଡ଼ି ପଡ଼ିବ। ଚୁଙ୍ଗୁଡ଼ି ପକେଇବା। ଚୁଙ୍ଗୁଡ଼ି ପଡ଼ିଲା। ଚୁଙ୍ଗୁଡ଼ି ଟିକେ 5-10 ମିନିଟ୍ ଟିକେ ସିଝିବ। ତାପରେ ଡାଲଚିନି ଗୁଣ୍ଡ ଟିକେ ଦେଇକିରି ବନ୍ଦ କରିବା ଚୁଲି। ମନସା ତା ଡ୍ରେସ୍ ପ୍ୟାଣ୍ଟ ସବୁ ଶୁଖେଇଥିଲା, ସବୁ ସଫା କରାହେଇକି ଶୁଖିଥିଲା। ତାକୁ ସବୁ ଚଉତା ଚଉତି କରି ସବୁ ଭଙ୍ଗା ଭଙ୍ଗି କରି ରଖୁଛି। ରେନକୋଟ୍ ଗୁଡ଼ାକ ବି ସେମିତି ବର୍ଷାରେ ପିନ୍ଧିକି ଯାଇଥିଲା, ପାଣି ସବୁ ଶୁଖିଗଲାଠୁ ତାକୁ ଚଉତିକି ଥୋଉଛି ମନସା। ମୋ ଦେହ ଭଲ ନାହିଁ ଯେ ମନସା ସବୁ ଟିକେ ଟିକେ କାମ କରିଦେଉଛି। ସବୁ ୱାସିଂ ମେସିନ୍ ଉପରେ ଅସନା ହେଇକି ପଡ଼ିଥିଲା। ୱାସିଂ ମେସିନ୍ ଉପରେ ସବୁ ସଜାସଜି କରି ପକାଉଛି। ରଖୁନ, ଏଇଠି ଟାଙ୍ଗି ଦେ ହ୍ୟାଙ୍ଗରରେ ରଖି ପଡ଼। ମନସା କଲେଜରୁ ଆସିକିରି ସବୁ କେତେ କାମ କରିସାରିଲାଣି, ସବୁ ଭଙ୍ଗା ଭଙ୍ଗି କରି ଚଉତା ଚଉତି କରି। ଫ୍ରିଜ୍ ଉପରେ କେତେ ଅସନା ହେଲାଣି, ଟିକେ କେତେବେଳେ ସଜାଡ଼ି ଦିଅନ୍ତୁନୁ। ସେଇ ଜଗନ ଥୋଇଛି ବା, ମୁଁ କ'ଣ ଥୋଇଥିଲି ନା କ'ଣ? ବାହାରେ ଥୋଇ ଦେ ସେଠି ଡ୍ରେସ୍ ଗୁଡ଼ାକ ନେଇ ସିଆଡ଼େ ଥୋ ନା। ନା, ବୋତଲ ଖୋଲଟେ ନା, ଫୋପାଡ଼ି ଦେବ ନା। ଆଉ ଅସନା ହେଇଛି। ଆଉ ତ ଏଇ ଯୋଉ ୟାର ଜଗନର ଜ୍ୱର ଔଷଧ ମାସ୍କଟା ଥୋଇଦେ ତାର। ସେ ଆଲୋଭେରା ଜେଲ୍ଟା ଦରକାର ନାହିଁ। ହେଇଗଲା ପରିଷ୍କାର। ଆଉ ସେ ସୋଫା ଉପରୁ ଡ୍ରେସ୍ ତକ ନେଇଯା ତୋର। ଏବେ ତ ଚଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲାଣି। ଆଉ ଏବେ ଡାଲଚିନି ଗୁଣ୍ଡ ଟିକେ ପକେଇ ଦେଇକିରି ଫୁଟେଇ ଦେଇକିରି ଓହ୍ଲେଇ। ଏଇ ତକ ଭାଙ୍ଗିଦେ, ଥୋଇଦିଅ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ପୁଣି ମେଘ ଘୋଡ଼େଇକିରି ଆଇଲାଣି। ଏତେ ଜୋରେ ମେଘ ଯେ ମାନେ କହିବାର କଥା ନାହିଁ। ଗୋଟେ ମେଘ ଛାଡ଼ୁନି, ପ୍ରବଳ ମେଘ। ବର୍ଷା ବି ହେଲାଣି, ଝିପ୍ ଝିପ୍ ବର୍ଷା। ଏବେ ଦେଖି ନିଅନ୍ତୁ କେମିତି ବର୍ଷା ହେଉଛି, କେତେ ମେଘ ଘୋଡ଼େଇକିରି ଆଇଲାଣି, ଝିପ୍ ଝିପ୍ ବର୍ଷା ହେଲାଣି। ତରକାରୀ ରେଡ଼ି। ଏବେ ଯିବା ବାଢ଼ିବି ଚୁଙ୍ଗୁଡ଼ି ତରକାରୀ ଭାତ। ଆଁ ମନସା ପାଇଁ ଆଗ ଚୁଙ୍ଗୁଡ଼ି ତରକାରୀ ଭାତ ବାଢ଼ିଦିଏ। କଲେଜ ଯାଇଥିଲା, ଆଇଲାଣି, କିଛି ଖାଇନି, ଭୋକ ହେଲାଣି। ଯାଉଛି ଆଗ ତା ପାଇଁ ବାଢ଼ିଦିଏ। ଏବେ ଚୁଲି ବନ୍ଦ କରିଦେଲି।
ବଂଶା ଖାଇ ବସିଲାଣି ଭାତ ଚିଙ୍ଗୁଡ଼ି ତରକାରୀ। ଆଉ ପୁଅ ପାଇଁକା ଚିଙ୍ଗୁଡ଼ି ବଢ଼ା ହେଇଛି, ଛାତ ଉପରେ ବୁଲୁଛି ସିଏ, ତା ପାଇଁ ଭାତ ଆଇଲେ ଭାତ ବଢ଼ା ହେବ। ଆଉ ସବୁ ଖାଇବା ତ ବଢ଼ାବଢ଼ି କରିଦେଲି ସମସ୍ତଙ୍କ ପାଇଁ। ଆଉ ଏଠି ସବୁ ଚୁଲି ଫୁଲି ସବୁ ଧୁଆ ଧୁଇ କରି ଖଣ୍ଡକ ଯାକ ପରିଷ୍କାର କରିଦେଲି। ସବୁ ମଜାମଜି କରିସାରିଲାଣି। ଆଉ ମୋ ଦେହଟା ଭଲ ଲାଗୁନି, ଖାମରଚା ଜଲ୍ଦି ଛିଣ୍ଡେଇ ଦେଲେ ଟିକେ ରେଷ୍ଟ ନେବି। ଆଉ ଏତ ସବୁ ଖାଇବା ବାସନ ଖାଲି ପଡ଼ିଲା, ଲାଷ୍ଟକୁ ଖାଇସାରିଲେ ବାସନ ମଜା ହେବ। ସବୁ ଚୁଲି ପରିଷ୍କାର କରିକି ଧୁଆ ଧୁଇ କରିଦେଲି।